ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମୁରିବାହାଲ ପଞ୍ଚାୟତର ଗୋଟେ ଚାଷ ଜମିରେ। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇହାଦେର ସମୟ ଏନ୍ତା ସମୟ ହେଇଛି ଯେନ୍ ସମୟରେ କି ହାତୀମାନେ ପଶି ଆସୁଛନ୍ ଗାଁକେ ଆଉ ହାତୀର ତାଣ୍ଡବ ଦେଖବାର୍ ଲାଗି ମିଲୁଛି। ଇହାଦେ ବର୍ତ୍ତମାନ ଗୋଟେ ସେହି ଚାଷ ଜମିରେ ଅଛୁ, ଯେନ୍ ଚାଷ ଜମିକେ ପଲେଇ ଆସିକରି ହାତୀମାନେ ତାଙ୍କର ନିଜର ତାଣ୍ଡବ ଦେଖେଇଛନ୍ ଆଉ ଇ ଜାଗାର ଯାହା ବି ପନିପରିବାର ଜଣେ ଚାଷୀ କରିଥିଲା, ସେଇ ସବୁ ଜିନିଷକେ କ୍ଷୟକ୍ଷତି କରିଦେଇଛନ୍। ଦେଖିପାରୁଥିବେ, ଏଇ ଜାଗାରେ ପାତଲଘଟା କରାହେଇଛି ଆଉ କେନ୍ତା ହିସାବ ପୁରା ହାତୀମାନେ ମାଡ଼ି ଦେଇଛନ୍ ଯେ ପୁରା ଚେପ୍ଟା ଚେପ୍ଟା ହେଇଯାଇଛି। ଆଉ ବାକି ଚାଷୀମାନଙ୍କର କହିବାର ହିସାବେ ଏଇ ଜାଗାରେ ବହୁତ ଫଲ ଫଳିଥିଲା, କିନ୍ତୁ ସେହି ଫଲକେ ଖାଇ ଦେଇ ସାରିଲେନ ହାତୀମାନେ। ଚାଷୀ ସାଙ୍ଗେ ଅଛୁ, ଡାଇରେକ୍ଟ ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା, କାଣା ହେଇଥିଲା ଘଟଣା, କେନ୍ତା ହିସାବେ ହାତୀମାନେ ଆଇଥିଲେ ଏଇ ଜାଗାକେ, ସେମାନେ ଜାଣସନ୍ ନେଇ ଜାଣସନ୍, ତାଙ୍କର ଠାରୁ ହିଁ ଜାଣମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମହେଶ୍ୱର ନାଗ ଆଜ୍ଞା।
କାଁଟା?
ମହେଶ୍ୱର ନାଗ।
ଗାଁ?
ପଙ୍ଗନିଆ।
ପଙ୍ଗନିଆ ଗାଁ, ମୁରିବାହାଲ ବ୍ଲକ।
ମୁରିବାହାଲ ବ୍ଲକ, ମୁରିବାହାଲ ପଞ୍ଚାୟତ।
କାଣା ହେଇଥିଲା ଘଟଣା ଆଜ୍ଞା? କେତେ କାଣା ଆପଣଙ୍କର କ୍ଷୟକ୍ଷତି ହେଇଛି, କାଣା ହେଇଥିଲା, ପୁରା ଡିଟେଲ୍ସ କହିବେ।
ଆଜ୍ଞା, ଏଇଟା ତ ରାତି ବେଲେ ଆସିକରି ମୋର୍ ବିମ୍ସ ଥିଲା, ବରବଟି ଥିଲା, ପାତଲଘଟା ଆପଣ ତ ଦେଖୁଛନ୍, ସବୁ ଧ୍ୱଂସ କରିଦେଇଛେ। ବେଗନକେ ବି ଆକ୍ରମଣ କରିଛେ।
କେତେ ସମୟର କଥା ଏଇଟା?
ମୁଇଁ ସକାଳେ ଆସିନି, ରାତିରେ 2-3 ବଜେ ଆସିଥିବେ ସାର୍।
2-3 ବଜେ ଆସିକରି ଏଇଟା ଖାଇ ଖୁଆ ଦେଇଥିବେ। ଆପଣ କେନ୍ତା ହିସାବେ ଜାଣିଲେ ଏଇଟା ହାତୀ ସବୁ ଜିନିଷ ଏଇଟା କରିଛି?
ସକାଳେ ଦେଖୁନ୍, ତାର ଖୋଜ ପଡ଼ିଛେ, ହାତୀ ହଗିଛନ୍ ବି, ସବୁ ଦେଖିକରି ଏଇଟା ହାତୀ ଏଖା ବେନୁ।
ଆପଣ ଜଣାଲେ ନା ଫରେଷ୍ଟ ଡିପାର୍ଟମେଣ୍ଟକେ ଜଣାଲେ? ତାପରେ କାଣା କାଣା?
ଫରେଷ୍ଟ ଡିପାର୍ଟମେଣ୍ଟକେ ଅନଲାଇନ୍ କରାହେଇଛେ ସାର୍।
ଅନଲାଇନ୍ କରିଦେଲେ?
ହଁ, ଅନଲାଇନ୍ କରାହେଇଛେ।
ଆସିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଦେଖବାର୍ ଲାଗି ଏସବୁ ଜିନିଷ?
ନେଇ ଆସବାର୍ ତାହେଲେ।
ନାଇଁ ଆସବାର୍?
ନେଇ ଆସବାର୍।
କାଣା ଚାହୁଁଛନ୍ ଆପଣ ଏସବୁ ଜିନିଷ ଏତ୍କି କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ଏତ୍କି ହଉଛି, କିଛି ଗୋଟେ ସହାୟତା, ସରକାର ସହାୟତା ମିଲତା ବୋଲିକରି ଭାବୁଛୁଁ, ଆର୍ କାଣା ମିଳିବ କହେମା।
ଆପଣଙ୍କୁ ଦେଖେଇଦେବା ଲାଗି ଚାହିଁବି, ନିହାତି ଭାବରେ ଚାଷୀଙ୍କର କ୍ଷୟକ୍ଷତି ମିଳିବାର ତ ବହୁତ ଜରୁରୀ ରହିছে ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଦଉଛନ୍ ବୋଲିକରି ଆମର ଆଶା ରହିଛି ଆଉ ତାଙ୍କର ବି କ୍ଷତିପୂରଣ ଦେବେ ବୋଲିକରି ଆମର ଆଶା ରହିଛି। ଆପଣ ଦେଖିପାରୁଥିବେ, ଏ ଜାଗାରେ ଏତେ ସବୁ କ୍ଷୟକ୍ଷତି କରିଛନ୍। ଆଉ ଆପଣଙ୍କୁ ଦେଖାବା ଲାଗି ଚାହିଁବି, ଆସୁନ୍ ଦେଖମା ଟିକେ ଏଇ ଜାଗାରେ କେନ୍ତା ହିସାବେ ମାନେ ପାଇପ୍କେ ଖିଚିଛନ୍ ଆଉ କାଣା ହେଇଛି ଯେ। ଆଜ୍ଞା, ଆସୁନ୍ ତ ଟିକେ କହିବେ କାଣା ହେଇଥିଲା ଘଟଣା ଏଇ ଜାଗାରେ। ଦେଖୁନ୍, ଏତ୍କି ପାଇପ୍ ଯେନ୍ ଭାଙ୍ଗି ଯାଇଛେ, ଏ ଜାଗାରେ ଦେଖିପାରୁଥିବେ ପାଇପ୍ ପୁରା ଏଇଟା ହେଇଛେ।
ଏଟା ଚୁଆଁରେ ପାଇପ୍ଟା ଥିଲା, ଏଇଟା ସବ୍ ଟାନି କରି ମେରା ଖୁଟା ସବ୍ ଘିଚି କରି ସବ୍ ଭାଙ୍ଗି କରି କେନ୍ତା ଚୁଆଁରେ ନେଇ ପଡ଼ି ଯେ ମୁସ୍କିଲ କଥା।
ଆପଣ ଏଇ ଜାଗାରେ ଦେଖିପାରୁଥିବେ, ଗୋଟେ ରିଙ୍ଗ ଚୁଆଁଟେ ଅଛି, ବହୁତ ଛୋଟ କରି ପୁରା ଝାପୁଡ଼ି ହେଇକରି ଅଛି। ଇ ଜାଗାକେ ଆସିକରି ହାତୀମାନେ ଇ ସବୁ ଜିନିଷକେ ଘିଚି ପକେଇଛନ୍, ଯେନ୍ଟାକି ଇନ ଗୋଟେ ଚାଷୀ ପାଣି ଦେବାର୍ ଲାଗି, ପାଣି ଯୋଗାବାର୍ ଲାଗି ଏ ଜାଗାରେ ବ୍ୟବସ୍ଥା କରିଥିଲା, କିନ୍ତୁ ସେହି ଜିନିଷଟା କାଢ଼ି କରି ଏ ଜାଗାରେ ମାଡ଼ି ମୁଡ଼ା ଏନ୍ତା ହିସାବରେ ଦେଇଛନ୍, ଯେନ୍ଥିର୍ ଲାଗି ବୋଲିକରି ଏଇଟା ପାଇପ୍ ପୁରା ଭାଙ୍ଗି ଭୁଙ୍ଗା ଯାଇଛି। ଏଇଟା କାଣା ଏନ୍ତା ହେଇକରି ପାଖେ ଥିଲା କି ବିଛି ବୁନି?
ନାଇଁ, ବିଛି ବୁନି କରି ଥିଲା ସାର୍, ଏଇଟା ଏବେ କୁପା କରିଦେଇଛୁଁ।
ଇହାଦେ କୁପା କରିଦେଇଛନ୍, କିନ୍ତୁ ଦେଖିବେ ବୋଲେ ଏଇଟା ଘିଚି କରି ପୁରା ଭାଙ୍ଗି ଭୁଙ୍ଗା ଦେଇଛନ୍। ଆଉ ଏଇ ଜାଗାରେ ଭାଗ୍ୟ ଭଲ୍ କି ହାତୀ ଫସି ନି ଯାଇ। ଗୋଟେ ରିଙ୍ଗ ଚୁଆଁଟେ ଅଛି, ହେଟା ଫାଟିଗଲା ଏନ୍ତା ଦିଶୁଛି। ହେଟା ଫାଟି ଯାଇଛି କି କାଣା?
ଏଟା ଟିକେ ଫାଟିଛେ।
ଆଗରୁ ଫାଟିଛି?
ହଁ, ଆଗରୁ ଟିକେ ଫାଟିଛେ। ଏଟାଟା ଆଜି ଏଇଟା ଏ ଫାଟଟା ଆଜି ମାରଲା ହାତୀ ଏକା ଫାଟିଛି।
ଓ, ଏଇ ଜାଗାতে ଗୋଟେ ଗାତ ତ ହେଇଯାଇଛେ। ଏଇଟା ଯଦି ଭାଙ୍ଗି ଯାଇଥିତା ବୋଇଲେ ହାତୀ ମୁସ୍କିଲ ହେ, ହାତୀ ଭିତରେ ବି ପଡ଼ି ଯାଇଥିତା, ହେନ୍ତା ସମ୍ଭାବନା ରହିଥିଲା। ଦେଖିପାରୁଥିବେ, ଏଇଟା ଇ ଜାଗାରେ ଏନ୍ତା ଅଛି। ଆଉ ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି, ଆପଣ ଦେଖିପାରୁଥିବେ ଏଇ ଜାଗାରେ ଏତ୍କି କ୍ଷୟକ୍ଷତି ହେଇଛେ। ଆଗରୁ ହାତୀ ଚାଲି ଚାଲି କରି ଆସିଲେ ଆଉ ଏତେ ସବୁ କ୍ଷୟକ୍ଷତି କରୁଛନ୍। ଏଇ ଜାଗାରେ ହାତୀର ତାଣ୍ଡବ ବହୁତ ଦେଖବାର୍ ଲାଗି ମିଲୁଛି। ଆମର ସାଙ୍ଗେ ଅଛନ୍ ମୁରିବାହାଲର ସମିତି ସଭ୍ୟ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା ଯେ ସେଇ ଜାଗାକେ ଚାଷୀମାନଙ୍କର ଯେନ୍ ଇ କ୍ଷୟକ୍ଷତି ହେଇଛେ, ସେଥିର୍ଲାଗି ବୋଲି ଦେଖବାର୍ ଲାଗି ପହଞ୍ଚିଥିଲେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହচ্ছে ଚକ୍ରଧର ହରିନା, ସମିତି ସଭ୍ୟ, ମୁରିବାହାଲ।
କାଣା କହିବା ଲାଗି ଚାହିଁବେ? କାଣା କହିବା ଲାଗି ଚାହିଁବେ?
ମୋର୍ ଏରିଆରେ ଯାହା କ୍ଷତି ଘଟେଇଛେ ହାତୀ, ଅନେକ ଲୋକର ଧାନ ଖାଇ ଦେଇଛେ। ଏଇଟା ମହେଶ୍ୱର ନାଗ, ତାଙ୍କର୍ ପାତଲଘଣ୍ଟା ଚାଷ ଆଉ ଅନେକ ପନିପରିବା ଚାଷ କରିଥିଲେ, ପନିପରିବା କ୍ଷତି ବେଶୀ ହେଇଯାଇଛେ। ଯେକୌଣସି ଜାଗାରେ ଫଲ୍ ଫଲିଥିଲା ଯେତେ ଫଲ୍ ସେତ୍କି ନାଇଁନ। ପଡ଼ୋଶୀ ଜାଗାରେ ମୋର୍ କପା ଆଣ୍ଟ ଅଛେ, ମୋର୍ କପା ଆଣ୍ଟକେ କପା ତୁଲବାର୍ ଲାଗି ଆସିଥିନି, ଦେଖ୍ନି ଆର୍ ଚାଷୀମାନଙ୍କର ଏନ୍ତା ହେଇଯାଇଛେ ବୋଇଲେ ତାଙ୍କର୍ ବାଏର୍ ବଗିଚା ସବୁ ଦେଖି ଆସିନି, ବେଶୀ କ୍ଷତି ହେଇଯାଇଛେ। ଆପଣ ଫରେଷ୍ଟ ଡିପାର୍ଟ ଅତି ଶୀଘ୍ର ଆସି ତଦନ୍ତ କରୁନ୍।
ନିହାତି ଭାବରେ ଜରୁରୀ ରହିছে ଫରେଷ୍ଟ ଡିପାର୍ଟମେଣ୍ଟ ଇ ଜାଗାକେ ପହଞ୍ଚି କରି ଏତାର ତଦାରଖ କରବାର ବହୁତ ଜରୁରୀ ରହିଛି। ଏଇ ଜାଗାରେ ଦେଖୁନ୍, ପାତଲଘଟା ଏତ୍କି କରାଯାଇଛେ। ଏ ଜାଗାକେ ଦେଖବାର୍ ଲାଗି କହେମି, ଏଇ ଜାଗାରେ ଯେହେତୁ ମାଡ଼ି ମୁଡ଼ା ଦିଆହେଇଛେ, ଦେଖୁନ୍, ଏଇଟା ପୁରା ବିଦ୍ରି ବୁଦ୍ରା ଯାଇଛି, ଏଟା ସବୁ ବିଦ୍ରି ଯାଇଛି। ଏଇ ଜାଗାରେ ପୁରା ଲଦବଦେଇ ଦେଇଛନ୍ ସବୁକେ ପୁରା। ଜଣେ ଚାଷୀ କେତେ ମେହନତରେ ଏସବୁ ଜିନିଷକେ ଅମଲ କରବାର୍ ଲାଗି ଚେଷ୍ଟା କରୁଛେ, କେତେ ମେହନତରେ ଏତେ ଚାଷ କରିଛନ୍। ଦେଖୁନ୍ ଆଜ୍ଞା, ବହୁତ ମାନେ ଆଉ ବି ବହୁତ ଚାଷ କରିଛନ୍। ଆଉ ଏଇ ଜାଗାରେ ଆପଣଙ୍କୁ ଦେଖାବାର୍ ଲାଗି ଟିକେ ଚାହିଁମି, ଆସୁନ୍ କ୍ୟାମେରାମ୍ୟାନ୍କେ କହେମି। ଏ ଦେଖୁନ୍, ଇ ଜାଗାରେ ମାଡ଼ି ଦେଇଛେ ପୁରା ଯେ ଏଇଟା ଖରାପ ହେଇଯାଇଛି। ଆର୍ ବାକି ଯାହା ଫଲ୍ ଥିଲା ସେଟା ନିଜେ ହାତେ ଖାଇ ଖୁଆ ବି ଦେଇଛେ। ଇଆଡ଼କେ ଆପଣ ଦେଖିପାରୁଥିବେ, ଇଆଡ଼ୁନୁ ଯେନ୍ ହିସାବେ ହାତୀ ଆସିଛନ୍, ଇଆଡ଼କେ ହାତୀ ଆସିଛନ୍, ଇ ଜାଗାରୁ ଯେହେତୁ ହାତୀ ଆସିଛନ୍, ଆପଣ ଦେଖୁନ୍ ଇ ଜାଗା ପୁରା କେନ୍ତା ନଷ୍ଟ ହେଇଯାଇଛି ଯେ। ଏଇଟା କାଣା କରିଥିଲେ ଆଜ୍ଞା?
ବରବଟି, ବରବଟି।
ବରବଟି କରିଥିଲେ। ଦେଖିପାରୁଥିବେ, ବରବଟି ଇ ଜାଗାରେ କରାଯାଇଛେ, ଆଉ ସେହି ଜାଗାରେ ପୁରା ସବୁକେ ଏତ୍କି ମାନେ ତେହେସ୍ ନେହେସ୍ କରିଦେଇଛି ହାତୀ ଆସିକରି ଇ ଜାଗାରେ। ଆଉ ଏଇ ଜାଗାରେ ବିନ୍ସ ବି କରାହେଇଥିଲା, ଏଇଟା ତ ପୁରା ଭାଙ୍ଗି ଭୁଙ୍ଗା ଦେଇଛେ। ଦେଖୁନ୍, ବିନ୍ସ ଏଇଟା କରାହେଇছে, ଏଇଟା ପୁରା ସବୁ ମାଡ଼ି ଖୁନ୍ଦି କରି ସବୁ ଖରାପ କରିଦେଇ ସାରିଛି। ଗୋଟେ ଚାଷୀର ମେହନତ ଆଜ୍ଞା, ବହୁତ କଷ୍ଟ କରି କରି ଏସବୁ ଜିନିଷ କରିଥିସି ସିଏ, କିନ୍ତୁ କ୍ଷୟକ୍ଷତି ଅଲରେଡ଼ି ହେଇସାରିଛି। ନିହାତି ଭାବରେ ଜରୁରୀ ରହିଛି ତାର ଉପରେ ତାଙ୍କୁ କ୍ଷତିପୂରଣ ଦେବାର ବହୁତ ଜରୁରୀ ରହିଛି। ଆମେ ବହୁତ ଥର କହେସୁଁ କି ଏସବୁ ଜିନିଷକେ ନେଇକରି ଚାଷୀମାନଙ୍କର ଲାଗି କିଛି ବି ନାଇଁ କରବା। ବହୁତ ଥର ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ ବି କହେସୁଁ ଯେ ଆପଣମାନେ କାଣା ଗୁହୁ ଖୋଜୁଛନ୍ କେ ବୋଲିକରି। ଜରୁରୀ ରହିଛି ଆଜ୍ଞା, ଆମର ଅଞ୍ଚଳକେ ଆସିକରି ହାତୀ ଯଦି ଏନ୍ତା ହିସାବେ ଲାଗି ରହବା, ଆପଣମାନେ ଧ୍ୟାନ ନାଇଁ ଦେବେ, ସେଇ ହାତୀ ଅଛେ ଯେ ଅଛେ ଯେ ଅଛେ ନ ବୋଲେ ଆମେ କାଣା ଭାବମୁ? ସେହି ସବୁ ଜିନିଷକେ ନେଇକରି ଏଖା ଦେଖୁନ୍ ଉଖଡ଼େଇ ଦେଇଛନ୍ ପୁରା। ଏଇଟା ଦେଖିପାରୁଥିବେ, ଏଇଟା ପୁରା ଉଖଡ଼େଇ ଦେଇଛି। ବହୁତ ଜରୁରୀ ରହିଛି ତାଙ୍କୁ ସହାୟତା ଦେବାର୍ ଲାଗି, ସେମାନେ ବହୁତ ମେହନତ କରୁଥିଲେ। ଆପଣମାନେ ଚିନ୍ତା କରୁନ୍, ତାଙ୍କୁ ତାଙ୍କର ଯାହା ବି ରହିଛି କ୍ଷତିପୂରଣ ସେଇ ଜିନିଷଟା ଦେବାର୍ ଲାଗି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।